ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ମର୍ଣ୍ଣିଂରୁ ଆପଣମାନେ ଦେଖୁଥିବେ, ମୁଁ ପୁରା ସଫାସଫିରେ ଲାଗିଯାଇଛି। ଆଜି ରଜର ପୂର୍ବ ପ୍ରସ୍ତୁତି କରିବା। ତ ଚାଲନ୍ତୁ ଦେଖନ୍ତୁ, କିଚେନ୍ ଆଜି ବହୁତ ମାନେ ଅସନା ହେଇକି ପଡ଼ିଛି। ତ ଭାବିଲି ରୋଷେଇ ସାଙ୍ଗେ ସାଙ୍ଗେ ଟିକେ ଆମେ ସଫା କରିଦେବା, ମାନେ କ୍ଲିନ୍ କରିଦେବା। ଆଉ ଏଠି ମୁଁ ଭେଜିଟେବୁଲ୍ କଟ୍ କରିକି ରଖିଛି। ଦେଖନ୍ତୁ, ଆଳୁ, କାଙ୍କଡ଼ ଆଉ ଲମ୍ବା ପୋଟଳ, କଟି ପୋଟଳ, ତାକୁ ପିଠଉ ଭଜା କରିବି। ତା ସହିତ ଏଠି ମୋର ହ୍ୟାଣ୍ଡ ପାଉଣ୍ଡେଡ଼ ରାଇସ୍କୁ ବି ମୁଁ ଭିଜେଇକି ରଖିଦେଇଛି। ଆଉ ତାପରେ ଏଠି ଗୋଟେ ଆମ୍ବକୁ ବି ରଖିଛି, କାହିଁକିନା ଲଞ୍ଚରେ ଆମ୍ବ ଖାଇବି, ତ ତାକୁ ବି ଏବେ ପାଣିରେ ଭିଜେଇ ଦେବା। ଆଉ ତା ସହିତ ଏଠି ରଖିଛି ମୁଁ ଚାଉଳ, ଚାଉଳକୁ ବି ଭିଜେଇକି ରଖିଛି, କାହିଁକିନା ପିଠଉ ଭଜା କରିବି, ତ ଚାଉଳ ବାଟିବା। ଆଉ ଏଠି ଆଜି ମୁନିକା ଆଳୁ ଭଜା କରିବି, ତ ତାକୁ ବି କାଟିକି ରଖିଦେଇଛି। ଏବେ ଆଳୁକୁ ସିଝା ପାଇଁ ବସେଇ ନେବି। ଆଉ ଆଳୁ ଟିକେ, ଆଳୁ କାଙ୍କଡ଼ ଏଗୁଡ଼ା ଟିକେ ସିଝେଇ ଦେଲେ ଭଲ ଭାବରେ ପିଠଉ ଭଜାଟା ପୁରା ଭଲସେ ହେବ। ସିଝା ବସେଇ ନେଲା ପରେ ଏଠି ମୁଁ ଚାଉଳକୁ ଗ୍ରାଇଣ୍ଡ କରିନେବି। ଯେଉଁଟା ଚାଉଳ ଭିଜେଇକି ରଖିଥିଲି ପିଠଉ ଭଜା ପାଇଁ, ଚାଉଳକୁ ଏବେ ଛାଣିକି ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାପରେ ଏବେ 2ଟା ଶୁଖିଲା ଲଙ୍କା ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ପକାଇ ନେବା। ତାପରେ ଅଳ୍ପ ଟିକେ ଜିରା ଆଉ ରସୁଣ ବି ପକାଇ ନେବା ଆଉ ଅଳ୍ପ ଟିକେ ଅଦା ବି ଆପଣମାନେ ଯଦି ପକାଇବେ, ତାହେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଆଉ ଆଜି ଆପଣମାନେ ଦେଖନ୍ତୁ କି ମୁଁ କେମିତି ମାନେ ରୋଷେଇ କାମ ସହିତ କିଚେନ୍ କ୍ଲିନ୍ କେମିତି କରୁଛି। ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ସବୁ ମାନେ କାମ ସରିଯିବ, କିଚେନ୍ କ୍ଲିନ୍ ଆଉ ଆମର ରୋଷେଇ ବି। ତ ଦେଖନ୍ତୁ, ଏଠି ରସୁଣକୁ ବି ମୁଁ ଛଡ଼େଇକି ପକାଇ ନେଉଛି ଆଉ ତା'ର ମାନେ ଭଲ ଭାବରେ ପେଷ୍ଟ ବନେଇ ନେବା। ଆଉ କାହିଁକିନା ଫାଷ୍ଟରେ ଟିକେ ବାଟିକି ରଖିଦେଲେ ହିଁ ଭଲ। ଆଉ ଏଠି ମୁଁ ଆଳୁ ଫାଷ୍ଟରେ ପକାଇ ନେଇଥିଲି। ଆଳୁ ପକାଇଲା ପରେ ମୁଁ କାଙ୍କଡ଼କୁ ପକାଇ ନେଇଛି ଆଉ ତାପରେ ପୋଟଳ ଏଗୁଡ଼ା ଟିକେ ପକାଇଦେଲେ, ହାଲକା ଟିକେ ସିଝିଗଲେ ନା, ତ ଭଜାଟା ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଯେମିତିକି ଆଗରୁ ଦେଖାଉଥିଲି, ରସୁଣ ଗୁଡ଼ାକ ମୁଁ ଆଣିଥିଲି। ରସୁଣକୁ ମୁଁ ସବୁବେଳେ କ'ଣ କରେ ନା, ତାକୁ କୋଳ ଛଡ଼େଇନି ଆଉ ଗୋଟେ ଡବାରେ ପ୍ୟାକ୍ କରିକି ରଖିଦିଏ, ଯେଉଁଟାକି ମୋତେ ବହୁତ ଇଜି ହୁଏ। ଆଉ ଆଗରୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଟା ବି ଏବେ ଆମେ ଫ୍ରିଜ୍ରେ ମୁଁ ରଖିଦେବି ଷ୍ଟୋର୍ କରିକି। ଆଉ ଏଠି ରହିଲା ଯେଉଁ ଚୋପା ଗୁଡ଼ାକ, ତାକୁ ଏବେ କ୍ଲିନ୍ କରିନେବା, କାହିଁକିନା ଆଜି ମୋତେ ପୁରାପୁରି କିଚେନ୍ କ୍ଲିନ୍ କରିବାର ଅଛି। ତ ଦେଖନ୍ତୁ, ମୁଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ସବୁ କରୁଛି। ଆଉ ତାପରେ ମୋର ବ୍ରେକଫାଷ୍ଟର ସବୁ ଯେତିକି ବାସନ ପଡ଼ିଥିଲା, ଆଉ ତାକୁ ଏବେ ସଫା କରିନେବା, ମାନେ ମୁଁ ମାଜି ନେବି, କାହିଁକିନା ଗୋଟେ ଗୋଟେ କାମ ମୁଁ ଫାଷ୍ଟରେ ଷ୍ଟାର୍ଟିଂରୁ କରି କରି ନେବି, ଯାହାଦ୍ୱାରା କି ମୋତେ ଟିକେ ଇଜି ହେବ, ମାନେ ଆଉ ଜଲ୍ଦି ବି ସରିଯିବ କାମ। ଆଉ ତାପରେ ଦେଖନ୍ତୁ, ଏବେ ମୁଁ ମୁନିକା ଆଉ ଆଳୁ ଭଜା ବସେଇ ନେବି। ସେଥିଲାଗି ଏଠି ମୁଁ ପିଆଜକୁ କାଟି ନେଉଛି। ଆଉ ସେପଟେ ମୋର ସିଝା ବସିଯାଇଛି ଆଉ ଅଲରେଡ଼ି ଭାତ ବି ମୁଁ କରିସାରିଲିଣି। ଆଉ ସିଝାଟା ମୋର ଆଉ ଅଳ୍ପ ଟାଇମ୍ ପରେ ସିଝାଟା ବି ପୁରା ପ୍ରପର୍ ହେଇଯିବ ଆଉ ତାକୁ ଆମେ କାଢ଼ି ନେବା। ଏବେ ଏଠି ଅଳ୍ପ ତେଲ ପକାଇ ନେଇଛି, ତାପରେ ସୋରିଷ ଟିକେ ପକାଇ ନେବା। ଆଉ ସୋରିଷ ଫୁଟିଗଲା ପରେ ଆମେ ମାନେ ପିଆଜ ପକାଇକି ତାକୁ ଭାଜି ନେବା ମୁନିକାଟାକୁ। ଆଉ ଯାହା କିଛି ବି ବାସନ ଦେଖିପାରୁଥିବେ, ମୁଁ ମାଜିଲା ପରେ ପାଣି ଟିକେ ମାନେ ଯେତେବେଳେ, କାହିଁକିନା ଯଦି ଇମିଡ଼ିଏଟ୍ ଆପଣ ରଖିଦେଉଛନ୍ତି, ତାହେଲେ ପାଣି ଗୁଡ଼ାକ ସବୁ ଆପଣଙ୍କର କିଚେନ୍ ଯେଉଁ ର୍ୟାକ୍ ମାନେ ବାସନ ଷ୍ଟାଣ୍ଡରେ ସବୁ ଯାକ ରହିଯିବ ଆଉ ଜଙ୍କ ହେଇଯିବ। ସେଥିଲାଗି ପାଣି ଟିକେ ଛାଡ଼ିଗଲା ପରେ ମୁଁ ତାକୁ ରଖିଦେଇଛି। ଆଉ ଏବେ ଦେଖନ୍ତୁ, ଯେଉଁଗୁଡ଼ାକ ବି ସେଇ ସେଲ୍ଫ ଉପରେ ଅଛି ନା, ଦେଖିପାରୁଥିବେ, ସେ ମାନେ ଯେଉଁଗୁଡ଼ାକ ସବୁ ଅସନା ହେଇକି ଅଛି, ସେଗୁଡ଼ାକ ଗୋଟେ ଗୋଟେ ମୁଁ କାଢ଼ି ନେଉଛି। ଆଉ ଏବେ ଫାଷ୍ଟରେ ମୁଁ ଆଳୁ ଗୁଡ଼ାକ ଭଜାରେ ପକାଇ ନେଉଛି। ସବୁ ଗୁଡ଼ାକ ଏକା ସାଙ୍ଗରେ ପକାଇ ନେବା, ସେମିତି କିଛି ନାହିଁ, କାହିଁକିନା ଯଦି ଆଳୁ ସାଇଜ୍ ଟିକେ ବଡ଼ ବଡ଼ ଅଛି, ତ ଆପଣ ଟିକେ ଫାଷ୍ଟରେ ପକାଇ ନିଅନ୍ତୁ ଆଉ 1ରୁ 2 ମିନିଟ୍ ଫ୍ରାଏ ହେଲା ପରେ ଆପଣ ମୁନିକା ପକାଇ ନେବେ। ଆଉ ସେ ଉପରୁ ମୁଁ ଏବେ ସବୁ ଗୁଡ଼ାକ ଗୋଟେ ଗୋଟେ କରିକି କାଢ଼ି ନେବି। ଆଉ ଏବେ ଆମେ ମସଲା ମସଲି ଯାହା କିଛି ବି ମସଲା ମସଲି ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ମସଲା ଗୁଣ୍ଡ ଦେଇକି ହିଁ ମୁଁ ଫ୍ରାଏ କରେ। ଆଉ ତାପରେ ତାକୁ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ତାପରେ କ'ଣ କରିବା ନା, କଭର୍ କରିକି ତାକୁ ଟିକେ ଛାଡ଼ିଦେବା। ଆଉ ଅଳ୍ପ ଟିକେ ପାଣି ବି ଦେଇଦେବେ, କାହିଁକି ନା ମୁନିକା ଆଉ ଆଳୁ ସିଝିବାରେ ଟିକେ ଟାଇମ୍ ଲାଗିବ, ତ ତଳୁ ବି ଲାଗିଯାଇପାରେ। ତ ସେଥିଲାଗି ଅଳ୍ପ ଟିକେ ପାଣି ଦେଇଦେବେ ଆଉ ତାପରେ ତାକୁ କଭର୍ କରିକି ଛାଡ଼ି ଦିଅନ୍ତୁ। ଆଉ ଦେଖିବେ, ଏଗୁଡ଼ାକ ଏଇ ପ୍ରୋସେସ୍ ଯାକ ନା ବହୁତ ଇଜି। ଆଉ ମୁଁ ସବୁବେଳେ କ'ଣ କରେ ନା, ପ୍ରାୟ ସମୟ କ'ଣ କରେ, ମୁନିକାକୁ ଫାଷ୍ଟରେ ମୁଁ ସିଝେଇକି କାଢ଼ି ଦେଉଥିଲି। ବଟ୍ ଆମେ ଯଦି ସିଝେଇକି କାଢ଼ିକି ତାକୁ ଫ୍ରାଏ କରିବା ନା, ତ ତା'ର ଯେତିକି ସବୁ ଭିଟାମିନ୍ ଆମର ପ୍ରପର୍ଟି ଥାଏ, ସେଗୁଡ଼ାକ ସବୁ ନଷ୍ଟ ହେଇଯାଏ। ତାପରେ ଏଇ ପାଖରେ ମୋର କିଚେନ୍ରେ ଗୋଟେ ଦେଖନ୍ତୁ, ମୁଁ ରଖିଥିଲି ମୋର ମନି ପ୍ଲାଣ୍ଟ, ତାକୁ ବି ଆଜି ଟିକେ ସଫା କରିନେଉଛି, କାହିଁକିନା 3-4 ଦିନରେ ଥରେ ପାଣି ଚେଞ୍ଜ କରିବାକୁ ପଡ଼େ। ଆଉ ଦେଖନ୍ତୁ, ଏଇ ଗ୍ଲାସ୍ର ବଟଲଟାକୁ ମୁଁ ଏମିତି ଡେକୋରେଟ୍ କରିଛି, ଯେମିତିକି ଦେଖାଉଥିଲି ଆପଣମାନଙ୍କୁ। ଆଉ ଟିକେ ତାକୁ ଡେକୋରେଟ୍ କରିଦେଇଛି ଆଉ ଏଇଟା ସାଇଡ଼୍ରେ ରଖିଦେଉଛି, କାହିଁକିନା ମୁଁ ଆକ୍ଚୁଆଲି ସେଇ ସେଲ୍ଫ ଉପରେ ରଖିବି, ସେଇ ସେଲ୍ଫ ଉପରେ ହିଁ ମୁଁ ରଖେ, କିନ୍ତୁ ସେଗୁଡ଼ାକ ଆଜି ସବୁ ସଫା କରିଦେବି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଭଜାରେ ଅଳ୍ପ ଟିକେ ପାଣି ତାକୁ ବି ଦେଇଦେଲି। ଅଳ୍ପ ଟିକେ ପାଣି ଦେଇଦେବା, ନଚେତ୍ ଆମର ଲାଗିଯିବ।
ଆଜି ପୁରାପୁରି ମୁଁ କିଚେନ୍ କ୍ଲିନ୍ କରିକି ହିଁ ରହିବି। ଆଉ ଆପଣମାନଙ୍କ ପାଇଁ ଆଗକୁ କିଚେନ୍ ଟୁର୍ ବି ଆସୁଛି, ବହୁତ ବଢ଼ିଆ ଆପଣମାନଙ୍କୁ ଲାଗିବ ଆଉ ନନ୍ ମଡୁଲାର କିଚେନ୍ ମାନେ ଟୁର୍। ଆଉ ଚାଲନ୍ତୁ, ଏମିତି ମୁଁ ଏବେ କପଡ଼ାରେ ସେଲ୍ଫ ଗୁଡ଼ାକ, କାହିଁକିନା ଧୂସ ବହୁତ ହେଉଛି, ଧୂଳି ବହୁତ ହେଉଛି, ଯେହେତୁ ପବନ ହେଉଛି, ତ ମୁଁ ୱିଣ୍ଡୋଟା ତ ଆକ୍ଚୁଆଲି ଖୋଲିକି ହିଁ ରଖୁଛି। ପବନ ବି ଆସେ ଆଉ ବହୁତ ବଢ଼ିଆ ବି ଲାଗେ, କାହିଁକିନା ଏତେ ବି ଗରମ ଲାଗେନି ମୋର କିଚେନ୍ଟା। ଆଉ ତାପରେ ଏଇ ଗ୍ଲାସ୍ ଗୁଡ଼ାକ ବି ମୁଁ ଟିକେ ପୋଛି ନେଉଛି। ଆଉ ତାପରେ ଚାଲନ୍ତୁ, ଏମିତି ପୋଛା ପୋଛି ପୁରା ଟିକେ ଭଲ ଭାବରେ କରିଦେବା। ଆଉ ମୁଁ ଫାଷ୍ଟରେ ମାନେ ଶୁଖିଲା କପଡ଼ାରେ ତାକୁ ସଫା କରିଦେଇଥିଲି। ଆଉ ଏବେ ଦେଖନ୍ତୁ, ଓଦା କପଡ଼ାରେ ପୋଛିଲା ପରେ ସିଏ ଅଟୋମେଟିକ୍ ଶୁଖିଯାଇଛି। ଆଉ ମୁଁ ଏମିତି ଗୋଟେ ଗୋଟେ ପେପର୍ ପକାଇ ନେଉଛି, ଯାହାଦ୍ୱାରା କି ମୋର କିଛି ବି ଆଉ ମାନେ ଏତେ ଅସନା ଲାଗିବନି। ମୁଁ ପେପର୍ ଗୁଡ଼ାକ କାଢ଼ିକି ହିଁ ସଫା କରିଦେଲି, ମୋର ସଫା ହେଇଯିବ ଆଉ ତଳେ କିଛି ବି ଲାଗିବନି। ଦେଖନ୍ତୁ, ପେପର୍ ଗୁଡ଼ାକ ସବୁ ଏମିତି ପକାଇ ନେବା, କାହିଁକିନା କିଚେନ୍ଟା ଅସନା ଥିଲେ ନା ବିଲକୁଲ ବି ଭଲ ଲାଗେନି। ଆଉ ମୁଁ ଆସିକିରି ଘର ଚେଞ୍ଜ କରିକି ଦେଢ଼ ମାସ ହେଇଗଲାଣି, ତ ମୁଁ ଅଳ୍ପ ଅଳ୍ପ ସେ ଟାଇମ୍ରେ ହିଁ କରିଥିଲି ଆଉ କିଚେନ୍ ଏତେ ବି ସଫା କରିପାରିନଥିଲି। ଆଉ ଭାବିନେଲି ଚାଲ ଆଜି ଏଇକରେ ତ କାଲିକି ରଜ ଅଛି, ଆଉ ତାପରେ କିଚେନ୍ଟା ବି ସଫା କରିନେବା। ଆଉ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ମନି ପ୍ଲାଣ୍ଟଟାକୁ ସାଇଜ୍ କରିକି ରଖି ନେଉଛି। ଆଉ ସେଥିରେ ଗୋଟେ ଦଉଡ଼ି ମାନେ ସୂତାଟେ ବାନ୍ଧି ଦେଇଛି, ଯାହାଦ୍ୱାରା କି ସେ ପୁରା ମାଳିବ ଆଉ ଭଲ ଭାବରେ। ତ ଯେଉଁଟାକି ଆପଣମାନେ ଦେଖିପାରିବେ କେମିତି ଦେଖାଯାଉଛି ମୋର କିଚେନ୍ ଟୁର୍ରେ ଦେଖିପାରିବେ, ଆଗକୁ ଆସୁଛି କିଚେନ୍ ଟୁର୍। ତ ତାପରେ ତଳେ ବି ମାନେ ପୁରାପୁରି କିଚେନ୍ ପୁରା ଅସନା ହେଇଯାଇଛି, ଆଉ ଆଜି ପୁରା ସଫା ହେଇକରିବା। ତାପରେ ଦେଖନ୍ତୁ, ମୁଁ ଏମିତି ସବୁ ବ୍ରସ୍ ଆଉ ଷ୍ଟାଣ୍ଡ ଛୋଟ ଛୋଟ ମାନେ ସବୁ ଆସେ ନା ୱାୟାର୍ ଗୁଡ଼ାକ, ତ ସେଗୁଡ଼ାକ ମୁଁ ସବୁ ଲଗେଇ ଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ ବି କରିନେଇଛି ଏବେ ଚାଉଳ ଯେଉଁ ବଟା। ଆଉ ଏବେ ଏଇ ସେଲ୍ଫଟା ସଫା କରିବା। ଦେଖିପାରୁଥିବେ କେମିତି ସବୁ ପକେଇକି ରଖିଛି ମୁଁ। ଆଉ ଏଇ ସେଲ୍ଫଟା ବି ଏବେ ସଫା କରିବା। ଗୋଟେ ଗୋଟେ ସବୁ ଏଠୁ ମୁଁ ବାହାରକୁ କାଢ଼ି ନେବି। ଦେଖନ୍ତୁ ତ ଫ୍ରେଣ୍ଡ, ଯେଉଁ ପର୍ଯ୍ୟନ୍ତ ନିଜେ ଆମେ ମାନେ କ'ଣ କହନ୍ତି ଡିସିସନ୍ ଗୋଟେ ଏମ୍ ନେଇନେ ଯେ ନାଇଁ, ଏଇ ଜିନିଷଟା ମୁଁ ଆଜି କରିବି, ତ ସେଇ ପର୍ଯ୍ୟନ୍ତ ଆମକୁ ସବୁବେଳେ ଅଳସ ଲାଗେ। ଆଉ ଯେତେବେଳେ ଡିସାଇଡ଼୍ ଆମେ କରୁ ଯେ ନାଇଁ, ମୁଁ ଏଇ ଜିନିଷଟା କରିବି ହିଁ କରିବି ଆଜି, ତ ସେଥିଲାଗି ଆଜି ବହୁତ ଗୁଡ଼ିଏ କାମ ଅଛି, ତଥାପି ବି ମୁଁ ଭାବିନେଲି ନାଇଁ, ମୁଁ କିଚେନ୍ଟା ଏନି ହଉ ସଫା କରିବି, ଆଉ ଟିକେ ସଫା କରିଦେଲେ ହିଁ ଭଲ ଲାଗିବ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ମୁଁ ଏତିକି ଭିତରେ ମୋର ପିଠଉ ଭଜା ବି ମାନେ ସରିଯାଇଛି। ଆଉ ତାପରେ ମୁନିକା ଆଳୁ ଭଜା ତ ଅଲରେଡ଼ି ମୁଁ ବସେଇ ସାରିଥିଲି, ଦେଖିଥିବେ। ତା ସହିତ ଭାତ ବି ହେଇଯାଇଛି ଆଉ ଆମ୍ବ ବି ମୁଁ ଭିଜେଇକି ରଖିଦେଇଥିଲି। ତ ଫ୍ରେଣ୍ଡସ୍, ଦେଖିଲେ କାମ ପୁରା ଚାଲିଛି। ତା ଭିତରେ ମୁଁ ଟିକେ ଭାବିଲି କି ଟିକେ ରେଷ୍ଟ ନେଇଯିବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, କାହିଁକିନା ଟିକେ କଥା ହେଇଗଲେ ଟିକେ ଆଉଥରେ ଟିକେ ପୁରା ଏନର୍ଜେଟିକ୍ ଲାଗିବ। ତ ସେଥିଲାଗି ମୁଁ ଟିକେ ପଳେଇ ଆସିଛି ଆପଣମାନଙ୍କ ସହିତ ଗପିବା ପାଇଁ। ଆଉ ଦେଖିଲେ କେମିତି କ'ଣ ସବୁ କାମ ଚାଲିଛି। ଆଜି ଟିକେ ପୁରା ସଫାସଫି କରିବା, ଆଉ କାହିଁକିନା ରଜର ପୂର୍ବ ପ୍ରସ୍ତୁତି ଚାଲିଛି ଯେମିତିକି। ଆଉ ତାପରେ ଆହୁରି ବହୁତ ଗୁଡ଼ିଏ କାମ ଅଛି। ଆଉ ରୋଷେଇ ବି ତ ଦେଖୁଛନ୍ତି, ମାନେ ହାଫ୍ ବସିଛି, ଆହୁରି ହେଇନି। ଆଉ ତାପରେ କ'ଣ କରିବା, ଏବେ ତ 12ଟା ଟାଇମ୍ ବାଜିଲାଣି। ଯିବି, ମୋର ବି ହ୍ୟାଣ୍ଡ ପାଉଣ୍ଡେଡ଼ ରାଇସ୍ଟା ମୁଁ ବସେଇଛି, ତ ସେଇଟା ବି ବନିଗଲା ପରେ ଗୋଟାଏରେ ଖାଇ ନେବା। ଆଉ ତାପରେ ବାସନ ଫାସନ ସଫା କରିବା। ତାପରେ ଟିକେ ରେଷ୍ଟ ନେଇକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଆଗକୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆସୁଛି, ଆଉ କାହିଁକିନା ମୋର କିଚେନ୍ ଟୁର୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ହୋପ୍ କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆସନ୍ତାକାଲି ହେଉଛି ରଜ, ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଉ ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ହାପି ରୁହନ୍ତୁ ଆଉ ବହୁତ ମନ ଖୁସିରେ ଏନ୍ଜୟ କରନ୍ତୁ ସମସ୍ତେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯିବା, ଆଉ ବାକି ଯେଉଁ କାମ ଅଛି ମୁଁ ସାରି ଦେଉଛି, କାହିଁକିନା ଆହୁରି ଇଭିନିଂରେ ବହୁତ କାମ ଅଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆଗକୁ କଥା ହେବି। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ବାଜିଛି ଆଉ ଇଭିନିଂରେ ମୁଁ ଏଠି ଚାଉଳକୁ ଭିଜେଇ ନେଇଛି ଆଉ ବିରିକୁ ବି ଭିଜେଇ ନେଇଛି। କାଲିକି ପିଠା ବନେଇବା। ତ କ'ଣ ପିଠା ବନେଇବି ମୁଁ ବି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଦେଖନ୍ତୁ, ବିରିକୁ ବି ମୁଁ ଭିଜେଇ ଦେଇଛି ଆଉ ରାତିରେ ମୁଁ ତାକୁ ଗ୍ରାଇଣ୍ଡ କରିନେବି। ଆଉ ଏବେ ଟାଇମ୍ ବାଜିଛି 3ଟା। ତ ମୁଁ ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ତ ନୁହଁ, ରାତି ହେଲାଣି, କାହିଁକିନା 7:30 ବାଜିଲାଣି ଆଉ ମୋର ଡିନର୍ ଟାଇମ୍ ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ ରାଗି ରୁଟି ଆଜି ବନଉଛି। ଆଉ ଦେଖିପାରୁଥିବେ, ରାଗି ରୁଟି ବି ବହୁତ ହେଲ୍ଦି, ଆଉ କାହିଁକିନା ମୋର ଆଜି ଡାଏଟ୍ ପ୍ଲାନ୍ରେ ଅଛି ରାଗି ରୁଟି। ଆଉ ରାଗି ରୁଟି ବି ବହୁତ ବଢ଼ିଆ, ମାନେ ଭଲ ଲାଗେ। ଆଉ ଦେଖନ୍ତୁ କେତେ ବଢ଼ିଆ ବି ଫୁଲୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଫୁଲେ ଆଉ ସଫ୍ଟ ବି ରୁହେ। ଆଉ ତ ଏଇଟା ବହୁତ ହେଲ୍ଦି, ଯେମିତିକି ମିଲେଟ୍ ଜିନିଷ ଖାଇବା ନିହାତି ଦରକାର। ତ ଏଇଟା ମୋର ଗୋଟେ ହେଲ୍ଦି ଡାଏଟ୍ ଭାବେ ମୁଁ ଭାବେନି, ମାନେ ଆକ୍ଚୁଆଲି ଏଇଟା ସତରେ ଦେହ ପାଇଁ ବହୁତ ଭଲ। ତ ଆଜି ମୋର ଘାଣ୍ଟ ତରକାରୀ ମୁଁ କରିଛି ଆଉ ତା ସହିତ ମୋର ରାଗି ରୁଟି ବି ହେଇଛି। ଆଉ ଚାଲନ୍ତୁ, ମୁଁ ଏବେ ଡିନର୍ କରୁଛି, ତାପରେ କଥା ହେଉଛି।
ତ ଫ୍ରେଣ୍ଡସ୍, ମୋର ଡିନର୍ ସରିଯାଇଛି ଆଉ ଏବେ ରାତି ବି ହେଇଗଲାଣି। ମୁଁ ଅଲରେଡ଼ି ମୋର ବିରି ଆଉ ଚାଉଳକୁ ଭଲ ଭାବରେ ବାଟିକି ରଖିଦେଇଛି। ଆଉ ଦେଖିପାରୁଥିବେ, ଆଜିର ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍ ମୋର କେମିତି କ'ଣ ଥିଲା, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ତ ଫ୍ରେଣ୍ଡସ୍, ଏବେ ରାତି ବାଜିଲାଣି 10ଟା ଆଉ ମୁଁ ଆପଣମାନଙ୍କ ସହିତ ବହୁତ ସମୟ ହେଲା କଥା ହେଇନଥିଲି ଯେମିତିକି, ଆଉ ଡ୍ରେସ୍ ବି ଚେଞ୍ଜ କରିଦେଇଥିଲି। ଭାବୁଥିଲି ଏଇଟା କେବଳ ଭିଡ଼ିଓ ନାହିଁ, ଆକ୍ଚୁଆଲି ଆଜିର ହିଁ ଭିଡ଼ିଓ। ତ କ'ଣ ନା ସେତେବେଳେ ମୁଁ ସନ୍ଧ୍ୟାରେ ୱାକିଂ ପାଇଁ ଯାଇଥିଲି, ତ ସେଥିଲାଗି ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଆସିବା ପରେ ସବୁ କାମ ବି ସରିଲା। ଆଉ ତାପରେ ଏବେ ଲାଗିଯାଇଛି ପିଠଉ ବାଟିବା ପାଇଁ, ମାନେ ଚାଉଳ ଆଉ ବିରି ଯେଉଁ ବତୁରେଇକି ରଖିଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛି ଆଉ କାଲିକି ଦେଖିବା। ଆଉ କାଲିକି ଗୋଟେ ବହୁତ ବଢ଼ିଆ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆଉ ଏବେ ଯିବି ରାତିରେ ମେହେନ୍ଦି ଲଗେଇବି ଆଉ ମେହେନ୍ଦି ଡିଜାଇନର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।